Hello everyone, welcome back to MB ଶିକ୍ଷା। ଆମେ ଆଜି କରିବା କପିରାଇଟ୍ ସଂସ୍ଥା ତରଫରୁ ଫର୍ମେଟିଭ୍ ଆସେସମେଣ୍ଟ 4ର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, ଯେଉଁଟାକି କ୍ଲାସ୍ 9ର ସୋସିଆଲ୍ ସାଇନ୍ସ ବିଷୟରେ ରହିଛି। ତ ସାମାଜିକ ବିଜ୍ଞାନର ଆଜି ଆମେ ସବୁ କ୍ୱେଶ୍ଚନ୍ ଆନ୍ସର୍ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖ, ୟୁନିଟ୍ 1ରେ କ'ଣ ରହିଛି? ଗୋଟିଏ ବାକ୍ୟରେ ଉତ୍ତର ଲେଖ। ସଂଯୁକ୍ତ ରାଷ୍ଟ୍ରସଂଘର ପ୍ରଥମ ଅଧିବେଶନ କେବେ ବସିଥିଲା? ତ ଦେଖ, ଏସବୁ ଆନ୍ସର୍ ଗୁଡ଼ା ମୁଁ ସବୁ ଲେଖିଦେଇଛି, ଦେଖିପାରୁଥିବ। ତ ସଂଯୁକ୍ତ ରାଷ୍ଟ୍ରସଂଘର ପ୍ରଥମ ଅଧିବେଶନ 1946 ଜୁନ୍ 10 ତାରିଖରେ ବସିଥିଲା। ଆନ୍ତର୍ଜାତିକ ନ୍ୟାୟାଳୟର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଆନ୍ତର୍ଜାତିକ ନ୍ୟାୟାଳୟର ମୁଖ୍ୟ କାର୍ଯ୍ୟାଳୟ ଦି ହେଗ୍ଠାରେ ଅବସ୍ଥିତ। କେତେ ଗୋଟି ରାଷ୍ଟ୍ର ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦରେ ପ୍ରଥମେ ସ୍ୱାକ୍ଷର ପ୍ରଦାନ କରିଥିଲେ? ନା 51ଟି ରାଷ୍ଟ୍ର ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦରେ ପ୍ରଥମେ ସ୍ୱାକ୍ଷର ପ୍ରଦାନ କରିଥିଲେ। ତାପରେ ଦେଖ ଘ ନମ୍ବର, ସାଧାରଣ ସଭାର ଅଧିବେଶନ ବର୍ଷକୁ କେତେ ଥର ବସେ? ନା ସାଧାରଣ ସଭାର ଅଧିବେଶନ ବର୍ଷକୁ ଗୋଟିଏ ଥର ବସେ। ନେକ୍ସଟ ହେଉଛି 1 ନମ୍ବର, ୟୁନିସେଫର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ୟୁନିସେଫର ମୁଖ୍ୟ କାର୍ଯ୍ୟାଳୟ ନ୍ୟୁୟର୍କରେ ଅବସ୍ଥିତ। ନେକ୍ସଟ ହେଉଛି ଆମେ ଦେଖିବା ୟୁନିଟ୍ 2। ୟୁନିଟ୍ 2ରେ କ'ଣ ରହିଛି? ଗୋଟିଏ ଶବ୍ଦରେ ଉତ୍ତର ଲେଖ। ସେ ୟୁନିଟ୍ 1ରେ କ'ଣ ଥିଲା? ଗୋଟିଏ ବାକ୍ୟରେ, ମାନେ ଫୁଲ୍ ଫୁଲ୍ ସେଣ୍ଟେନ୍ସ ଲେଖିବ। ମୁଁ କେବଳ ଆନ୍ସର୍ ଗୁଡ଼ା କହିଦେଲି। ୟୁନିଟ୍ 2ରେ କ'ଣ ଦେଇଛି? କେବଳ ଗୋଟିଏ ଶବ୍ଦରେ ଉତ୍ତର ଲେଖ। ତ ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି? ସଂଯୁକ୍ତ ରାଷ୍ଟ୍ରସଂଘର ସଚିବାଳୟର ମୁଖ୍ୟ କିଏ? ନା ସଂଯୁକ୍ତ ରାଷ୍ଟ୍ରସଂଘର ସଚିବାଳୟର ମୁଖ୍ୟ ହେଉଛନ୍ତି ମହାସଚିବ। ଖାଲି ଗୋଟେ ଶବ୍ଦ ହିଁ ଲେଖିବ, କେବଳ ମହାସଚିବ ଲେଖିବ। ନେକ୍ସଟ ହେଉଛି ଖ ନମ୍ବର, ଅର୍ଥନୈତିକ ଓ ସାମାଜିକ ପରିଷଦର ସଦସ୍ୟ ସଂଖ୍ୟା କେତେ? ଅର୍ଥନୈତିକ ଓ ସାମାଜିକ ପରିଷଦର ସଦସ୍ୟ ସଂଖ୍ୟା ହେଉଛନ୍ତି 54। ନେକ୍ସଟ ହେଉଛି ଗ ନମ୍ବର, ଶ୍ରମିକମାନଙ୍କର ମଙ୍ଗଳ ପାଇଁ କାର୍ଯ୍ୟ କରୁଥିବା ସଂଗଠନକୁ କ'ଣ କୁହାଯାଏ? ନା ଶ୍ରମ ସଂଗଠନ ବା ILO କୁହାଯାଏ। ଶ୍ରମ ସଂଗଠନ ଲେଖିପାରିବ କିମ୍ବା ILO ଲେଖିପାରିବ। ନେକ୍ସଟ ହେଉଛି ଘ ନମ୍ବର, ଆନ୍ତର୍ଜାତିକ ନ୍ୟାୟାଳୟର ବିଚାରପତିମାନଙ୍କ କାର୍ଯ୍ୟକାଳ କେତେ ବର୍ଷ? ନା 9 ବର୍ଷ। ନେକ୍ସଟ ହେଉଛି ୱ ନମ୍ବର, ନିରାପତ୍ତା ପରିଷଦର ପାଞ୍ଚ ଗୋଟି ସ୍ଥାୟୀ ସଦସ୍ୟ ରାଷ୍ଟ୍ର। ତ ନିରାପତ୍ତା ପରିଷଦର ଯେଉଁ ପାଞ୍ଚ ଗୋଟି ସ୍ଥାୟୀ ସଦସ୍ୟ ରାଷ୍ଟ୍ର ରହିଛି, କ'ଣ କ'ଣ ରହିଛି? ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ, ଫ୍ରାନ୍ସ, ରୁଷିଆ, ଚୀନ। ପାଞ୍ଚଟା ହେଇଗଲା। କ'ଣ କ'ଣ? ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ, ଫ୍ରାନ୍ସ, ରୁଷିଆ ଆଉ ଚୀନ। ଇଏ ଥିଲା ୟୁନିଟ୍ 2 ସରିଗଲା। ତାପରେ ଦେଖିବା ୟୁନିଟ୍ 3। ୟୁନିଟ୍ 3ରେ କ'ଣ ରହିଛି? ପ୍ରତି କେତେ ବର୍ଷରେ ଥରେ ଜନଗଣନା କରାଯାଏ? ପ୍ରତି 10। ଏଇଟା ଦେଖ ଦେଇଛି, ଗୋଟିଏ ବାକ୍ୟରେ ଉତ୍ତର ଲେଖିବା ପାଇଁ ଦେଇଛି। ତ କ'ଣ ହେବ ଆନ୍ସର୍? ପ୍ରତି କେତେ ବର୍ଷରେ ଥରେ ଜନଗଣନା କରାଯାଏ? ନା ପ୍ରତି 10 ବର୍ଷରେ ଥରେ ଜନଗଣନା କରାଯାଏ। ନେକ୍ସଟ ହେଉଛି ଖ ନମ୍ବର, 2001 ଜନଗଣନା ଅନୁସାରେ ଭାରତର ଜନସଂଖ୍ୟା କେତେ କୋଟି ଥିଲା? ନା 2001 ଜନଗଣନା ଅନୁସାରେ ଭାରତର ଜନସଂଖ୍ୟା 102.87 କୋଟି ଥିଲା। ତ ଫୁଲ୍ ସେଣ୍ଟେନ୍ସ ଲେଖିବ। ନେକ୍ସଟ ହେଉଛି ଗ ନମ୍ବର, ଜନ୍ମ ଓ ମୃତ୍ୟୁ ହାର ମଧ୍ୟରେ ଥିବା ପାର୍ଥକ୍ୟକୁ କ'ଣ କୁହାଯାଏ? ନା ଏଟା ହେବ କ'ଣ? ଜନ୍ମ ଓ ମୃତ୍ୟୁ ହାର ମଧ୍ୟରେ ଥିବା ପାର୍ଥକ୍ୟକୁ ଅଭିବୃଦ୍ଧି ହାର କୁହାଯାଏ। ନେକ୍ସଟ ହେଉଛି ଘ ନମ୍ବର, ଭାରତୀୟ ଅର୍ଥ ବ୍ୟବସ୍ଥାକୁ କି ଅର୍ଥ ବ୍ୟବସ୍ଥା ବୋଲି କୁହାଯାଏ? ଭାରତୀୟ ଅର୍ଥ ବ୍ୟବସ୍ଥାକୁ ମିଶ୍ରିତ ଅର୍ଥ ବ୍ୟବସ୍ଥା ବୋଲି କୁହାଯାଏ। ନେକ୍ସଟ ହେଉଛି ୱ ନମ୍ବର, ଓଡ଼ିଶାରେ କେଉଁଟି ସର୍ବାଧିକ ସାକ୍ଷର ଜିଲ୍ଲା? ଓଡ଼ିଶାରେ ଖୋର୍ଦ୍ଧା ହେଉଛି ସର୍ବାଧିକ ସାକ୍ଷର ଜିଲ୍ଲା। ତ ଆନ୍ସର୍ କ'ଣ ହେଇଯିବ? ଖୋର୍ଦ୍ଧା। ନେକ୍ସଟ ହେଉଛି ୟୁନିଟ୍ 4। ୟୁନିଟ୍ 4ରେ କ'ଣ ରହିଛି? ମୁଦ୍ରା ଯାହା କରେ ତାହା ହିଁ ମୁଦ୍ରା, ଏକଥା କିଏ କହିଥିଲେ? ଏଇଟା କ'ଣ ଲେଖା ହେଇଛି? ଗୋଟିଏ ବାକ୍ୟରେ ଉତ୍ତର ଲେଖିବ। ତ ଗୋଟିଏ ସେଣ୍ଟେନ୍ସ ଲେଖିବ। ତ ଆନ୍ସର୍ କ'ଣ ହେବ? ମୁଦ୍ରା ଯାହା କରେ ତାହା ହିଁ ମୁଦ୍ରା, ଏକଥା ଫ୍ରାନ୍ସିସ୍ ୱାକର କହିଥିଲେ। ତ ଆନ୍ସର୍ କ'ଣ ହେଇଯିବ? ଫ୍ରାନ୍ସିସ୍ ୱାକର। ନେକ୍ସଟ ହେଉଛି ଖ ନମ୍ବର, ନେଫ୍ଟ ଜରିଆରେ ଆର୍ଥିକ କାରବାର କେତେ ମିନିଟ୍ ମଧ୍ୟରେ ସମ୍ପୂର୍ଣ୍ଣ ହୋଇଥାଏ? ନେଫ୍ଟ ଜରିଆରେ ଆର୍ଥିକ କାରବାର 30 ମିନିଟ୍ ମଧ୍ୟରେ ସମ୍ପୂର୍ଣ୍ଣ ହୋଇଥାଏ। ନେକ୍ସଟ ହେଉଛି ଗ ନମ୍ବର, ଅନଲାଇନ୍ ଜିନିଷପତ୍ର କିଣିବା ପାଇଁ କେଉଁ କାର୍ଡ଼ ଏକ ଜନପ୍ରିୟ ମାଧ୍ୟମ? ଅନଲାଇନ୍ ଜିନିଷପତ୍ର କିଣିବା ପାଇଁ କ୍ରେଡ଼ିଟ୍ କାର୍ଡ଼ ଏକ ଜନପ୍ରିୟ ମାଧ୍ୟମ। ନେକ୍ସଟ ହେଉଛି ଘ ନମ୍ବର, କେଉଁ ସଂସ୍ଥା ପଲିସି ଧାରକଙ୍କ ସ୍ୱାର୍ଥର ସୁରକ୍ଷା କରେ? ନା ଭାରତୀୟ ବୀମା ବିନିୟାମକ ପ୍ରାଧିକରଣ ସଂସ୍ଥା ପଲିସି ଧାରକଙ୍କ ସ୍ୱାର୍ଥର ସୁରକ୍ଷା କରେ। ତ ଏଇଟା ଆନ୍ସର୍ ହେଇଯିବ କ'ଣ? ଭାରତୀୟ ବୀମା ବିନିୟାମକ ପ୍ରାଧିକରଣ। ନେକ୍ସଟ ହେଉଛି ୱ ନମ୍ବର, IRDAI ଅଭିଯୋଗ ଟୋଲ୍ ଫ୍ରି ନମ୍ବରଟି କ'ଣ? ତ IRDAI ଅଭିଯୋଗ ଟୋଲ୍ ଫ୍ରି ନମ୍ବରଟି ହେଉଛି 155255। ନେକ୍ସଟ ହେଉଛି ମଲ୍ଟିପୁଲ୍ ଆସେସମେଣ୍ଟ, ଯେଉଁଟାକି ମୌଖିକ ପ୍ରଶ୍ନ। ତ ଦେଖ, କ୍ୱେଶ୍ଚନ୍ କ'ଣ ରହିଛି? କ ନମ୍ବର ଦେଖ, ସଂଯୁକ୍ତ ରାଷ୍ଟ୍ରସଂଘର ପ୍ରଥମ ଅଧିବେଶନ କେଉଁ ସହରରେ ବସିଥିଲା? ତ ଆନ୍ସର୍ କ'ଣ ହେଇଯିବ? ସାନ୍ ଫ୍ରାନ୍ସିସ୍କୋ ସହରରେ ପ୍ରଥମ ଅଧିବେଶନ ବସିଥିଲା। ନେକ୍ସଟ ହେଉଛି ଖ ନମ୍ବର, ସଂଯୁକ୍ତ ରାଷ୍ଟ୍ରସଂଘକୁ କେଉଁ ବର୍ଷ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଥିଲା? ନା 1988 ମସିହାରେ, ମାନେ ସେଇ ବର୍ଷ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଥିଲା। ତ ଏଗୁଡ଼ା ସବୁ ମୌଖିକ ପ୍ରଶ୍ନ, ମାନେ ୱାନ୍ ୱାର୍ଡ଼ ଆନ୍ସର୍, ଖାଲି ଆନ୍ସର୍ କହିବ। ନେକ୍ସଟ ହେଉଛି ଗ ନମ୍ବର, ନିରାପତ୍ତା ପରିଷଦର ଅସ୍ଥାୟୀ ସଦସ୍ୟଙ୍କର କାର୍ଯ୍ୟକାଳ କେତେ ବର୍ଷ? ନା 2 ବର୍ଷ। ନେକ୍ସଟ ହେଉଛି ଘ ନମ୍ବର, ସଂଯୁକ୍ତ ରାଷ୍ଟ୍ରସଂଘର ସାଧାରଣ ସଭାରେ ପ୍ରତି ରାଷ୍ଟ୍ରର କେତେ ଜଣ ପ୍ରତିନିଧି ଥାନ୍ତି? ନା 5 ଜଣ ପ୍ରତିନିଧି ଥାନ୍ତି। WHOର ପୁରା ନାମ କ'ଣ? ନା WHOର ପୁରା ନାମ ହେଉଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କିମ୍ବା ଲେଖିପାରିବ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ନେକ୍ସଟ ହେଉଛି କିମ୍ବାରେ କରିପାରିବ। କ'ଣ ଦେଇଛି କିମ୍ବାରେ? ତୁମ ପାଇଁ କ୍ୱେଶ୍ଚନ୍ ଦେଇଛି, ସଂଯୁକ୍ତ ରାଷ୍ଟ୍ରସଂଘର ପତାକା ତୁମକୁ ଉକ୍ତ ଚିତ୍ର ଅବଲମ୍ବନ କରି ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ପାଇଁ କହିଛି। ତ ଦେଖ, ଏଇଟା କ'ଣ ରହିଛି? ଏଇଟା ହେଉଛି ସଂଯୁକ୍ତ ରାଷ୍ଟ୍ରସଂଘର ଯେଉଁ ଫ୍ଲାଗ୍ ରହିଛି, ତାର ପିକ୍ଚରଟା, ତା ସିମ୍ବଲଟା ବହିରେ ବି ଅଛି। ତ ତାକୁ ନେଇକି ବେସ୍ କରିକି କ୍ୱେଶ୍ଚନ୍ ମୌଖିକରେ ପଚରା ହେଇଛି। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? କେତୋଟି ରାଷ୍ଟ୍ରର କେତେ ଜଣ ପ୍ରତିନିଧି ସଂଯୁକ୍ତ ରାଷ୍ଟ୍ରସଂଘ ସନନ୍ଦରେ ସ୍ୱାକ୍ଷର କରି ଏହାକୁ ସ୍ୱୀକୃତି ପ୍ରଦାନ କରିଥିଲେ? ନା କେତେ ଜଣ ହେବ କ'ଣ? ନା 192 ଜଣ ପ୍ରତିନିଧି। ଆଉ କେତୋଟି ରାଷ୍ଟ୍ରରେ କ'ଣ ଲେଖିବ? ନା 51ଟି ରାଷ୍ଟ୍ର, ଏଇଟା କହିବ। ନେକ୍ସଟ ହେଉଛି ଖ ନମ୍ବର, କେଉଁ ଦିନ ସଂଯୁକ୍ତ ରାଷ୍ଟ୍ରସଂଘ ଜନ୍ମ ନେଲା? ନା 1945 ମସିହା ଅକ୍ଟୋବର 24 ତାରିଖରେ ସଂଯୁକ୍ତ ରାଷ୍ଟ୍ରସଂଘ ଜନ୍ମ ନେଲା। ନେକ୍ସଟ ହେଉଛି ଗ ନମ୍ବର, କେଉଁ ସହରରେ ଏହାର ମୁଖ୍ୟ କାର୍ଯ୍ୟାଳୟ ରହିଛି? ନା ନ୍ୟୁୟର୍କ ସହରରେ ଏହାର ମୁଖ୍ୟ କାର୍ଯ୍ୟାଳୟ ରହିଛି। ନେକ୍ସଟ ହେଉଛି ଏହି ସନନ୍ଦରେ କେତୋଟି ଧାରା ରହିଛି? 111ଟି ଧାରା ରହିଛି। ନେକ୍ସଟ ହେଉଛି ୱ ନମ୍ବର, ଏହି ସନନ୍ଦ କେତୋଟି ଭାଷାରେ ଲିଖିତ? ନା ଏହି ସନନ୍ଦ ପାଞ୍ଚଟି ଭାଷାରେ ଲିଖିତ। ଇଏ ଥିଲା ମଲ୍ଟିପୁଲ୍ ଆସେସମେଣ୍ଟ। ନେକ୍ସଟ ଆମେ ଦେଖିବା, ଆହୁରି ମୌଖିକ ପ୍ରଶ୍ନ ରହିଛି। ତାପରେ କ୍ୱେଶ୍ଚନ୍ କ'ଣ ରହିଛି? ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦ ସର୍ବମୋଟ କେତେ ଶବ୍ଦ ସମ୍ବଳିତ? ନା 10,000 ଶବ୍ଦ ସମ୍ବଳିତ। ର ପୁରା ନାମ କ'ଣ? ଦେଖ, ଏଇ କ୍ୱେଶ୍ଚନ୍ଟା ହେଉଛି ଯେଉଁ ଦେଇଛି, ଏଇଟା କ'ଣ ହେଉଛି ତମର ଏଠି, ମାନେ ଏଇଟା ଭୁଲ କ୍ୱେଶ୍ଚନ୍ ହେଇପାରେ କିମ୍ବା ଏଠି କିଛି ମିସିଂ ଅଛି, ଠିକ୍ ଅଛି। ତ ତମମାନେ ଏଟାକୁ ତମ ଯେତେବେଳେ ଏକ୍ଜାମ୍ ହେବ, ଏଇଟା ପଚାରିକି କରେକ୍ସନ୍ କରାଇ ନେବ। ତାପରେ ଦେଖ ଗ ନମ୍ବର, ନିରାପତ୍ତା ପରିଷଦର ସମସ୍ତ ନିଷ୍ପତ୍ତି କେଉଁ ପ୍ରଣାଳୀରେ ନିଆଯାଏ? ନା ଭୋଟ ବା ମତଦାନ ପ୍ରଣାଳୀରେ ନିଆଯାଏ। ନେକ୍ସଟ ହେଉଛି ଘ ନମ୍ବର, ନିରାପତ୍ତା ପରିଷଦର କେତେ ପ୍ରକାର କାର୍ଯ୍ୟ ରହିଛି? ଚାରି ଗୋଟି କାର୍ଯ୍ୟ ରହିଛି। ନେକ୍ସଟ ହେଉଛି ୱ ନମ୍ବର, ସଂଯୁକ୍ତ ରାଷ୍ଟ୍ରସଂଘର 111ଟି ଧାରା କେତୋଟି ଅଧ୍ୟାୟରେ ବିଭକ୍ତ? 19 ଗୋଟି ଅଧ୍ୟାୟରେ ବିଭକ୍ତ। ତାପରଟା ଦେଖ, ତାପରଟା ହେଉଛି ଗ୍ରୁପ୍ ଡିସ୍କସନ୍। କ'ଣ ହେଇଛି? ସଂଯୁକ୍ତ ରାଷ୍ଟ୍ରସଂଘର ଭୂମିକା ବିଷୟରେ ସାଙ୍ଗମାନଙ୍କ ସହିତ ଆଲୋଚନା କରି ଲେଖ। ଏଇଟା ତୁମର ଗ୍ରୁପ୍ ୱାର୍କ। ନେକ୍ସଟ ହେଉଛି 3 ନମ୍ବର। 3 ନମ୍ବରରେ କ'ଣ ରହିଛି? ମୌଖିକ ପ୍ରଶ୍ନ, କେଉଁ ମସିହାରୁ ପ୍ରଥମ ସମ୍ପୂର୍ଣ୍ଣ ଜନଗଣନା ଆରମ୍ଭ ହୋଇଥିଲା? 1881 ମସିହାରୁ ପ୍ରଥମ ସମ୍ପୂର୍ଣ୍ଣ ଜନଗଣନା ଆରମ୍ଭ ହୋଇଥିଲା। ନେକ୍ସଟ ହେଉଛି ଖ ନମ୍ବର, କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସର୍ବବୃହତ ରାଜ୍ୟଟି କିଏ? ନା ରାଜସ୍ଥାନ। ନେକ୍ସଟ ହେଉଛି କେତେ ବର୍ଷ ବୟସରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତିମାନଙ୍କୁ ବରିଷ୍ଠ ନାଗରିକ ବୋଲି କୁହାଯାଏ? ନା 59 ବର୍ଷ, ମାନେ 59। ନେକ୍ସଟ ହେଉଛି ଘ ନମ୍ବର, 2001 ଜନଗଣନା ଅନୁସାରେ କେଉଁ ରାଜ୍ୟର ସାକ୍ଷରତା ହାର ସର୍ବାଧିକ? ନା କେରଳ ରାଜ୍ୟର ସାକ୍ଷରତା ହାର ସର୍ବାଧିକ। ନେକ୍ସଟ ହେଉଛି ୱ ନମ୍ବର, ସର୍ବନିମ୍ନ ସାକ୍ଷର ଜିଲ୍ଲାଟି କିଏ? ଓଡ଼ିଶାର ସର୍ବନିମ୍ନ ସାକ୍ଷର ଜିଲ୍ଲା ହେଉଛି ମାଲକାନଗିରି। ନେକ୍ସଟ ହେଉଛି 4 ନମ୍ବର। 4 ନମ୍ବର ଦେଇଛି, ଗଣିତ ବିଜ୍ଞାନରେ ଭାରତୀୟମାନଙ୍କ ଅବଦାନ ଗୁଡ଼ିକ ବର୍ଣ୍ଣନା କର। ଏଇଟା ତମେମାନେ ନିଜେ କରିବ। ନେକ୍ସଟ 4 ନମ୍ବର। 4 ନମ୍ବର କ'ଣ ରହିଛି? କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ କର। କ ସ୍ତମ୍ଭରେ କ'ଣ ଦେଇଛି? ତ୍ୱରିତ ଅର୍ଥ ପ୍ରେରଣ। ତ ତ୍ୱରିତ ଅର୍ଥ ପ୍ରେରଣ ମାନେ କ'ଣ ହେବ ଏଠି? RTGS ହେବ। ନେକ୍ସଟ ହେଉଛି ଅପରିସୀମ ଅର୍ଥ ଅନ୍ତରଣ କ'ଣ ହେବ? ନା ନେଫ୍ଟ ହେବ, NEFT। Next ହେଉଛି ନଗଦ ଅର୍ଥ ବିନା କ୍ରୟ କ'ଣ ହେବ? ନଗଦ ଅର୍ଥ ବିନା କ୍ରୟ ହେବ କ୍ରେଡ଼ିଟ୍ କାର୍ଡ଼। କ୍ରେଡ଼ିଟ୍ କାର୍ଡ଼କୁ ମାରିଦେବ। ନେକ୍ସଟ ହେଉଛି ATMରୁ ଟଙ୍କା ଉଠାଣ। ATMରୁ ଟଙ୍କା ଉଠାଣ ହେବ ଡେବିଟ୍ କାର୍ଡ଼। ନେକ୍ସଟ ହେଉଛି ଫୋନ୍ପେ। ଫୋନ୍ପେଟା କ'ଣ? ନା ମୋବାଇଲ ଆପ୍। ତ ଇଏ ହେଇଗଲା କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ। ନେକ୍ସଟ ହେଉଛି କିମ୍ବାରେ କ'ଣ ଦେଇଛି? ଏଇଟା କରିବ। କିମ୍ବା ଅରେ କ'ଣ ଦେଇଛି? ଓଡ଼ିଶାର ପ୍ରାଚୀନ ନୌବାଣିଜ୍ୟ ସମ୍ପର୍କରେ ଏକ ସଂକ୍ଷିପ୍ତ ବିବରଣୀ। କାହିଁକି ଏଇଟା କରିବ, କାହିଁକି ଏଇଟା ନ କରିବ, ସେଥିପାଇଁ ଏଇଟା କରିଦେବ, ବେଷ୍ଟ ରହିବ। ନେକ୍ସଟ ହେଉଛି, ତ ସରିଗଲା ଇଏ। ତାପରେ ଦେଖ ପୋର୍ଟଫୋଲିଓରେ କ'ଣ ରହିଛି?
ସଂଯୁକ୍ତ ରାଷ୍ଟ୍ରସଂଘର ପତାକା ଅଙ୍କନ କରି ତାର ଗଠନ କାର୍ଯ୍ୟାବଳୀ ସମ୍ପର୍କରେ ପାଞ୍ଚ ଧାଡ଼ି ଲେଖ। ଅରେ କ'ଣ ଦେଇଛି? ସାଧାରଣ ସଭାର ମୁଖ୍ୟ କାର୍ଯ୍ୟାବଳୀ ସମ୍ପର୍କରେ ଲେଖ। ଅର୍ ପୁଣି କ'ଣ ଦେଇଛି? ନିରାପତ୍ତା ପରିଷଦର ଭୋଟଦାନ ଓ ମତଦାନ ପ୍ରଣାଳୀ ସମ୍ପର୍କରେ ଲେଖ। ନେକ୍ସଟ ହେଉଛି 2 ନମ୍ବର କ'ଣ ଦେଇଛି? 1951ରୁ 2011 ଜନଗଣନା ବର୍ଷରେ ପୁରୁଷ ମହିଳା ଅନୁପାତ ଏକ ସାରଣୀ ପ୍ରସ୍ତୁତ କର। ବିଭିନ୍ନ ଦେଶରେ ପ୍ରଚଳିତ ମୁଦ୍ରାର ଫଟୋ ସଂଗ୍ରହ କର। ବ୍ୟାଙ୍କ ସହିତ ଜଡ଼ିତ ସେବା ଗୁଡ଼ିକ ଚାର୍ଟରେ ଦର୍ଶାଅ। ଇଏ ସବୁ ପୋର୍ଟଫୋଲିଓ ତୁମମାନେ ସବୁ ଏଟା ନିଜେ କରିବ। ନେକ୍ସଟ ହେଉଛି ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟି କ'ଣ ଦେଇଛି? ଆଟଲାଣ୍ଟିକ୍ ସନନ୍ଦର ତାତ୍ପର୍ଯ୍ୟ ବିଷୟରେ ଲେଖ କିମ୍ବା ବିଶ୍ୱ ବ୍ୟାଙ୍କ ସମ୍ବନ୍ଧରେ ଲେଖ କିମ୍ବା ଭିଟୋ ବ୍ୟବସ୍ଥା କ'ଣ। ତା 2 ନମ୍ବରରେ କ'ଣ ହେଇଛି? ତୁମ ଭୂଗୋଳ ବହିର ପୃଷ୍ଠାରେ 90, ପୃଷ୍ଠା 90ରେ ଥିବା ଚିତ୍ର 32ରୁ କ'ଣ ବୁଝିଲା ଆଲୋଚନା କର। ଅରରେ କ'ଣ ରହିଛି? 1951 2011 ମସିହା ପର୍ଯ୍ୟନ୍ତ ଭାରତ ଓଡ଼ିଶାର ଜନସଂଖ୍ୟାର ତୁଳନାତ୍ମକ ସାରଣୀ ପ୍ରସ୍ତୁତ କର। ସବୁ 10 ମାର୍କ ଲେଖା। ଏଇଟା ତୁମ ପାଇଁ ହୋମୱାର୍କ। ଏଗୁଡ଼ା ତୁମମାନେ ସବୁ ନିଜେ ନିଜେ କରିବ। ତ ଇଏ ଥିଲା ଆଜିର କ୍ୱେଶ୍ଚନ୍ ଆନ୍ସର୍। ଏମ୍ବି ଶିକ୍ଷାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତ ନିହାତି ଲାଇକ୍ କରିବ, ସେୟାର କରିବ ତୁମ ଫ୍ରେଣ୍ଡମାନଙ୍କ ସହିତ, ଯେଉଁମାନେ କ୍ଲାସ୍ 9ର ଫର୍ମେଟିଭ୍ ଆସେସମେଣ୍ଟ 4 ଏକ୍ଜାମ୍ ଦେବାକୁ ଯାଉଥିବ, ତ ଏଇ ଭିଡ଼ିଓଟାକୁ ସେଇମାନଙ୍କୁ ସେୟାର କରିବ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।